ହ୍ୟାଲୋ ସାଙ୍ଗମାନେ, ଆଜି ବି ଗୋଟେ ପାର୍ସଲ୍ ଆସିଛି ଫ୍ଲିପକାର୍ଟରୁ। ତ ମୁଁ ଓପନ୍ କରିଦେଇଥିଲି, ମୁଁ ଭିଡ଼ିଓଟା କରିବାକୁ ଭୁଲି ଯାଇଥିଲି। ସେଇଠୁ ମନେ ପଡ଼ିଲା, ମୁଁ ଭିଡ଼ିଓ ତ କରିନି, ସେଥିପାଇଁ ମୁଁ ତାକୁ ଷ୍ଟପ୍ କରିଦେଲି। ମୁଁ କହିଲି ଆଗେ ଭିଡ଼ିଓଟା ଅନ୍ କରେ, ତାପରେ ଅନବକ୍ସିଂ କରିବା। ଏଇଟା ଗୋଟେ ଆପଣଙ୍କର ଡ୍ରେନ୍ ସିଷ୍ଟମ୍, ଯେଉଁ ବାଥରୁମ୍ରେ ଆପଣ ତଳେ ପାଣି ଯିବା ପାଇଁ ଯେଉଁ ଜାଲି ଲଗାନ୍ତି ଡ୍ରେନ୍ ପାଇଁ, ସେଇ ଜାଲିଟା ମୁଁ ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଭଲ ଥିଲା। ଆଉ ତାର ସାଇଜ୍ ଆପଣ ପ୍ରଥମେ ବାଥରୁମ୍ରେ ଯେତେବେଳେ ଆପଣ ପ୍ଲମ୍ବର କି ପାଇପ୍ ମିସ୍ତ୍ରୀ ତ ଜାଲି ପାଇଁ ଯେତିକି ସାଇଜ୍ କରିଥିବ, ସେଇ ସାଇଜ୍ର ମାପ ନେଇସାରିଲା ପରେ ଆପଣ ସେଇ ସାଇଜ୍ର ଅନଲାଇନ୍ରୁ ଅର୍ଡ଼ର କରିପାରିବେ। ଦେଖିବା, ଚାଲ ଅନବକ୍ସ କରିକି ଦେଖିବା। ପ୍ରଥମେ ତାକୁ କାଟିବା। ଏଥର ଯେଉଁ ଫ୍ଲିପକାର୍ଟ ଯେତିକି ସବୁ ଆଇଟମ୍ ଆସୁଛି ନା, ସେ ଡାଇରେକ୍ଟ ଡେଲିଭରି ଦେଇ ଦେଉଛନ୍ତି, କୌଣସି OTP ଫୋଟିପି ନେଉନାହାନ୍ତି। ବଟ୍ କିନ୍ତୁ ଆମାଜନରୁ ଯେତିକି ଆଇଟମ୍ ଆସୁଛି, ସେ OTP ନେଉଛନ୍ତି। ଆସିଗଲା ଏଇଟା ଜାଲି। ଓପନ୍ କରିବା, ଭିତରେ କ'ଣ କ'ଣ ଦେଇଛି ଦେଖିବା। ଏଇଟା ପୁରା ଆପଣଙ୍କର ସିଲ୍ ହେଇଯାଇଛି, ଆଉ କାଟିବାକୁ ପଡ଼ିବ। ଆଉ ଓପନିଂ କିଛି ନାହିଁ। ନାଇଁ, ଏଇଠି ଅଛି ଓପନିଂ, ଏଇଠି ଦେଇଛି, ଆପଣ ଓପନ୍ କରିପାରିବେ। କିନ୍ତୁ ମୋତେ ଏତେ ମୁଁ ଅନଲାଇନ୍ ଏତେ ଜିନିଷ ଅର୍ଡ଼ର କରେନି ଆଗରୁ। ଏବେ ଏଇ ଯେଉଁ ଫେଷ୍ଟିଭାଲ୍ ସେଲ୍ ପାଇଁ ମୁଁ ଅର୍ଡ଼ର କରିଛି। ତ ମୋତେ ଏତେ ପ୍ୟାକିଂ ବିଷୟରେ କିଛି ଜଣା ନାହିଁ। ତାକୁ କାଟିବାକୁ ପଡ଼ିବ। ଏଠି କହିଛି କ'ଣ କହିଛି। ବହୁତ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ଜଲ୍ଦି ଜଲ୍ଦି କାଟିଦିଏ। ଯେହେତୁ ଥଣ୍ଡା ଅଛି ମୋତେ, ସେଥିପାଇଁ ଭଏସ୍ ଆପଣଙ୍କୁ ଏମିତି ଲାଗୁଛି। ହେଇଗଲା। ଦେଖନ୍ତୁ, ଡବଲ୍ ସିଷ୍ଟମ୍। ଏଇଟା ହେଉଛି ତାର ଉପର ପଟେ ରହିବ। ଏଇଟା ହେଲା ତାର ଯେଉଁଟା ଆପଣ ଟାଇଲ୍ ଫାଇଲ୍ ଯଦି ବିଛେଇଥିବେ, ଏଇଟା ତଳେ ସେଟ୍ ହେବ। ତଳେ ସେଟ୍ ହେଇସାରିଲା ପରେ ଏଇଟା ତା ଉପରେ ଏମିତି ସେଟିଂ ହେଇକି ରହିବ। ଷ୍ଟେନଲେସ୍ ଷ୍ଟିଲ୍ର ଅଛି, ଭଲ ଅଛି। ଆମକୁ ଏଇଟା ପଡ଼ିଲା ପାଖାପାଖି 200 କେତେ ଟଙ୍କା ଗୋଟେ ପ୍ରାଇସ୍ ଆମକୁ ପଡ଼ିଥିଲା। ଇନଭଏସ୍ ଦେଇନାହାନ୍ତି, ଇନଭଏସ୍ ନାହିଁ, ନୋ ଇନଭଏସ୍। ବିନା ଇନଭଏସ୍ରେ ଜିନିଷ ଦେଇ ଦେଇଛନ୍ତି। କେଉଁଠି ବି ପ୍ରାଇସ୍ ଲେଖା ହେଇନି। କିନ୍ତୁ ଏଇଟା ମୋତେ ଆପଣଙ୍କର ଦେଇଥିଲା। ସାମ୍ନାରେ ଦୁର୍ଗା ମଣ୍ଡପ ଅଛି। ଏଇଠି ସବୁ ପିଲାମାନେ କାଳୀଙ୍କ ପାଇଁ ତିଆରି କରୁଛନ୍ତି, ମା କାଳୀଙ୍କ ମୂର୍ତ୍ତି ହେବ। ଏଇଟା ଆପଣଙ୍କର ପଡ଼ିଥିଲା, ଆପଣଙ୍କର ଦେଖେଇ ଦେଉଛି ଫ୍ଲିପକାର୍ଟରୁ, ଏଇଟା 177 ଟଙ୍କା, 177। ୟୁଜ୍ କରିକି ଦେଖି ସାରିଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବି ଯେଟା ଭଲ ପଡ଼ୁଛି ନାହିଁ। କିନ୍ତୁ ବହୁତ ଏଇଟା ୱେଟ୍ ଅଛି, ମୋତେ ଲାଗୁଛି ଭଲ ଆଇଟମ୍ ଆସିଛି। ୟୁଜ୍ କଲା ପରେ ମୁଁ ଆପଣଙ୍କୁ କହିବି ତାର କ'ଣ କେମିତି ରିଭ୍ୟୁ। 4.5 ଥିଲା ରେଟିଂ, ଭଲ ରେଟିଂ ଥିଲା।